ମଣିପୁର ଇମ୍ଫାଲର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଅଧ୍ୟୟନରତ ରାଜ୍ୟର ଛାତ୍ରଛାତ୍ରୀ ବର୍ତ୍ତମାନ ଫେରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 10 ଜଣ ପାଖାପାଖି ଛାତ୍ରଛାତ୍ରୀ ଓଡିଶାରେ ପହଞ୍ଚିଛନ୍ତି। ସେମାନେ ବିଜୁ ପଟ୍ଟନାୟକ ଅନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଛି। ଯଯାତି ଥିଲେ କହୁଥିଲେ, ପ୍ରାଥମିକ ପର୍ଯ୍ୟାୟରେ 10 ଜଣ ପାଖାପାଖି ଷ୍ଟୁଡେଣ୍ଟସ୍ ଫେରିଛନ୍ତି। ଯଯାତି ଯୋଡ଼ି ହୋଇଛନ୍ତି ଆମ ସହିତ। ଯଯାତି, ଆମେ ଦେଖୁଛୁ ପିଲାମାନେ ପହଞ୍ଚି ସାରିଛନ୍ତି। ଫାଷ୍ଟ ଭିଜୁଆଲ ଦେଖୁଛୁ, ମଣିପୁରରେ ଯେଉଁ ପିଲାମାନେ ପଢୁଥିଲେ ଓଡ଼ିଆ ଛାତ୍ରଛାତ୍ରୀ, ସେମାନେ ପହଞ୍ଚି ସାରିଛନ୍ତି। ମୋ ପରିବାର ତରଫରୁ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଛି। ଦଙ୍ଗାପୂର୍ଣ୍ଣ ମାହୋଲ ଥିଲା, ତା ଭିତରୁ ଉଦ୍ଧାର ହୋଇଛନ୍ତି ଏ ଓଡ଼ିଆ ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହା ଯଯାତି କହୁଥିଲେ। ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ରହିଛି। ସମସ୍ତେ ବେଶ ଖୁସି ଅଛନ୍ତି, କାରଣ ସେ ମାହୋଲ ଭିତରୁ ସେମାନେ ଉଦ୍ଧାର ହୋଇଛନ୍ତି, ପହଞ୍ଚି ସାରିଛନ୍ତି। ତାଙ୍କ ପ୍ୟାରେଣ୍ଟସ୍ ମାନେ ମଧ୍ୟ ବାହାରେ ଅପେକ୍ଷା କରିଛନ୍ତି।
9, 9।
ଯଯାତି।
10 या 9 ସାର୍।
ଯଯାତି, ଆମେ ଦେଖୁଛୁ, ଦୃଶ୍ୟ ଦେଖୁଛୁ, ଆଉ କିଛି ସମୟ ପରେ ହୁଏତ ରିଆକ୍ସନ ମିଳିପାରେ। ତାଙ୍କ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଅପେକ୍ଷା କରିଛନ୍ତି ବୋଲି ଆପଣ କହୁଥିଲେ।
ଯିଏ ଅଛନ୍ତି ଦିଲ୍ଲୀପ କୁମାର ରାଉତରାୟ, ସମ୍ପୂର୍ଣ୍ଣ ଦାୟିତ୍ୱ ଥିଲେ, ତାଙ୍କ ସହିତ କଥା ହେବା।
ସଂସ୍କୃତି ନିର୍ଦ୍ଦେଶକ ଯିଏ ଅଛନ୍ତି ଦିଲ୍ଲୀପ କୁମାର ରାଉତରାୟ, ସମ୍ପୂର୍ଣ୍ଣ ଦାୟିତ୍ୱ ଥିଲେ, ତାଙ୍କ ସହିତ କଥା ହେବା। ସେ ହିଁ ସମ୍ପୂର୍ଣ୍ଣ ଦାୟିତ୍ୱ ଫଲୋଅପ୍ କରୁଥିଲେ ଇଭେଣ୍ଟକୁ। ଆମେ ତାଙ୍କ ସହିତ କଥା ହେବା କେମିତି।
ଏଟା ମାନ୍ୟବର, ଆପଣ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ପରିବାର ଏକ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଭାବରେ ଗଠନ ହେବା ହେଉଛି ତାଙ୍କର ଗୋଟେ ମାନସ ସନ୍ତାନ। ଏବଂ ସେ ନିର୍ଦ୍ଦେଶାଳୟ ହେଲା ପରେ ମୁଁ ପ୍ରଥମ ଥର ପାଇଁ ଗୋଟେ ଆଜ୍ ଏ ଡାଇରେକ୍ଟର ମୁଁ ଜଏନ୍ କରିଥିଲି। ଏବଂ ଏଇ 2-3 ଦିନ ହେଲା ଯେଉଁ ଇମ୍ଫାଲରେ ଯେଉଁ ଘଟଣା ଘଟୁଥିଲା, ତା ଦେହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବିଚଳିତ ଥିଲେ, ବ୍ୟସ୍ତ ଥିଲେ। ଏବଂ ସେ ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ପିଲାମାନଙ୍କ ସହିତ ଯୋଗାଯୋଗ କଲୁ ଏବଂ ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଆମ ରାଜ୍ୟକୁ ଫେରାଇ ଆଣିବୁ, ସୋ that ସେମାନେ ତାଙ୍କ ଫ୍ୟାମିଲି ସହିତ ମିଶିପାରିବେ, ପୁଣି ତାଙ୍କର ବ୍ୟତିବ୍ୟସ୍ତ ହେବେ ନାହିଁ, ସେଥିପାଇଁ ଏଇ ପ୍ରଚେଷ୍ଟା ଜାରି ଥିଲା। ଏବଂ ସେ ପ୍ରଚେଷ୍ଟାରେ ଆଜି ଆମେ 10 ଜଣ ପିଲା ଯେଉଁମାନେ କି ସେଣ୍ଟ୍ରାଲ ଏଗ୍ରିକଲଚର ୟୁନିଭର୍ସିଟିରୁ ଆସିଛନ୍ତି, ତାଙ୍କୁ ଆମେ ଆଣିଛୁ। ଆହୁରି 19 ଜଣ ପିଲାମାନେ ଅଛନ୍ତି। ଦୁଇ ଜଣ ସେଣ୍ଟ୍ରାଲ ଏଗ୍ରିକଲଚର ୟୁନିଭର୍ସିଟିର ଦୁଇ ଜଣ ପିଲା, 15 ଜଣ NIT, National Institute of Technology, NIT ଇମ୍ଫାଲର ପିଲା, 15 2 17। ଆଉ ଗୋଟେ ହେଉଛି Regional Institute of Medical Science, ତାର ଦୁଇ ଜଣ ପିଲା। ତ ଏଇଭଳି ଭାବରେ 19 ଜଣ ପିଲା ଆଉ ଅପେକ୍ଷା କରିଛନ୍ତି। ତାଙ୍କ ପାଇଁ ଆମେ ଏବେ ଯୋଗାଯୋଗ କରୁଛୁ। ଓଡ଼ିଶା ସରକାର ବର୍ତ୍ତମାନ ଯୋଗାଯୋଗ କରୁଛନ୍ତି with Indian Airlines and IndiGo, କାରଣ ଫ୍ଲାଇଟ୍ରେ ଟିକେଟ୍ ମିଳୁନି ଏବଂ ସ୍ୱତନ୍ତ୍ର ଫ୍ଲାଇଟ୍ର ବ୍ୟବସ୍ଥା କଲେ ମଧ୍ୟ ତାକୁ ରାଜ୍ୟ ସରକାର ଆଲାଉ କରୁନାହାନ୍ତି। ତାଙ୍କ ରାଜ୍ୟ ସରକାର ଯେ ସ୍ୱତନ୍ତ୍ର ଫ୍ଲାଇଟ୍ କରିକି ଆପଣ ନିଅନ୍ତୁ, ଆପଣ ଫ୍ଲାଇଟ୍ ଏୟାରଲାଇନ୍ସ ସହିତ ଯୋଗାଯୋଗ କରି ତାଙ୍କୁ ଆଣନ୍ତୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ମଣିପୁର ସରକାରଙ୍କ ସହିତ ଯୋଗାଯୋଗରେ ଥିଲେ ଏବଂ ଆଜି ରାତିରେ କାଲି ତାଙ୍କୁ ସେମାନଙ୍କୁ ଆମେ କ୍ୟାମ୍ପସରୁ ଆଣିଲୁ। ରାତି ପାଖାପାଖି 10ଟା ବେଳେ ସେମାନେ କ୍ୟାମ୍ପସରୁ ଆସିଲେ ସେଫଲି ଏୟାରପୋର୍ଟରେ। ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ ଅଫିସର ସମସ୍ତ ସିନିୟର ଅଫିସର୍ସ ମାନେ ମଧ୍ୟ ଯୋଗାଯୋଗରେ ଥାନ୍ତି ଯେ କିଭଳି ଭାବରେ ସେମାନେ ସେଫଲି ପହଞ୍ଚିବେ ଏୟାରପୋର୍ଟରେ ଏବଂ ଏୟାରପୋର୍ଟରେ ସେମାନେ ସେଫଲି ପହଞ୍ଚିଲା ପରେ ଆମ ବ୍ୟତିବ୍ୟସ୍ତଟା କମିଥିଲା।
ତ ଟୋଟାଲ କେତେ ପିଲା ଏବେ ବି ମଣିପୁରରେ ଷ୍ଟକ୍ ଅଛନ୍ତି, ଏଇ 19 ଜଣଙ୍କୁ ଛାଡ଼ିକି ଯୋଉମାନେ ଆଜି ଆସିବେ ତାପରେ ଆଉ?
ନାଇଁ, ଆଉ ନାହାନ୍ତି। ଏଇ 19 ଜଣ ପରେ ଆଉ ଚାରି ଜଣ ଅଛନ୍ତି ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି in the Regional Institute Medical Science. Government college ଯେହେତୁ ମେଡ଼ିକାଲ କଲେଜଟାକୁ ଅପରେଟ୍ କରିବାର ଅଛି, ତେଣୁ ଆପଣମାନେ ଯିବେନି, ଛାଡ଼ିକିରି ଆପଣମାନେ ରହିବେ।
ସାର୍, ଟୋଟାଲ କେତେ ଜଣ ଫସିଥିଲେ ଏବଂ ଆଜି କେତେ ଜଣ ରିଟର୍ନ?
ଟୋଟାଲ ଆମ ଜାଣିବାରେ ଏଇ ପିଲାମାନଙ୍କୁ ମିଶାଇଲେ 19, 20 ପ୍ଲସ୍ 10, 30 ଜଣ ଥିଲେ। ଆଉ ଚାରି ଜଣ ସେମାନେ ଆସିବେ ନାହିଁ। ଆଉ ଜଣେ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ, ସିଏ ଗୋଟେ ଅଲଗା ଜିଲ୍ଲାକୁ ଯାଇଥିଲା as a part of rural attachment, କିନ୍ତୁ ସିଏ ତାଙ୍କର କୋର୍ସ ମାନେ ସନ୍ଧାନ ମିଳିନଥିଲା। ତାପରେ ଲାଷ୍ଟରେ ଆମେ ଯେତେବେଳେ କଲେକ୍ଟରଙ୍କ ସାଙ୍ଗରେ କଥା ହେଲୁ, କଲେକ୍ଟର ଇମ୍ଫାଲ ୱେଷ୍ଟ, ସେ ପୁଣି ତାଙ୍କର କାଉଣ୍ଟର ପାର୍ଟ କଲେକ୍ଟର ସହିତ ଯୋଗାଯୋଗ କରିକି ତାଙ୍କୁ ମଧ୍ୟ ଠାବ କରାଗଲା।
ତ ତାହେଲେ ଟୋଟାଲ 35 ପିଲା ଥିଲେ ମଣିପୁରରେ?
ନାଇଁ, it is around 30, around 30. Yeah.
ପିଲାଙ୍କର।
ବର୍ତ୍ତମାନ ଆପଣ ଶୁଣୁଥିଲେ ଦିଲ୍ଲୀପ କୁମାର ରାଉତରାୟ, ସଂସ୍କୃତି ନିର୍ଦ୍ଦେଶକ, ଯିଏ ସମ୍ପୂର୍ଣ୍ଣ ଦାୟିତ୍ୱରେ ଥିଲେ, ଯେଉଁ କଥା କହୁଥିଲେ ଯେ ଟୋଟାଲ 23 ପିଲା ଅଛନ୍ତି ଓଡ଼ିଆ ପିଲା, ଯାହା ସୂଚନା ଆସୁଛି 19 ପିଲା ଆସୁଛନ୍ତି, ବାକି ଚାରି ପିଲା ସେମାନେ ପୋଷ୍ଟ ଗ୍ରାଜୁଏଟ୍ ଯେହେତୁ କରୁଛନ୍ତି, ସେମାନେ ଆସିବା ପାଇଁ ଚାହୁଁନାହାନ୍ତି। ଆପଣ ତାଙ୍କ ସହିତ ସିଧା
ଆଚ୍ଛା, ଆପଣମାନେ କୋଉଠୁ ବର୍ତ୍ତମାନ ଆସୁଛନ୍ତି, ସେଠାର ସିଚୁଏସନ୍ କ'ଣ ଅଛି ଆଉ ଆଜି ସରକାର ଆପଣଙ୍କୁ ଫେରେଇ ଆଣିଛନ୍ତି?
ଆମେ ଇମ୍ଫାଲରୁ ଆସିଛୁ। ସେଣ୍ଟ୍ରାଲ ଏଗ୍ରିକଲଚର ୟୁନିଭର୍ସିଟି ଇମ୍ଫାଲରେ ପଢ଼ୁଥିଲୁ। ସେଠି କଣ୍ଡିସନ୍ କିଛି ଭଲ ନାହିଁ, କାରଣ ଆମେ ଯେଉଁ ହଷ୍ଟେଲ ରହୁଥିଲୁ, ହଷ୍ଟେଲ ବାଉଣ୍ଡରୀ ଆର ପାଖରେ bomb blast, gun firing, even.
ସୋ ପାହାଡ଼ ପୁରା ଜଳେଇକି ବି ସେମାନେ ରଖିଦେଇଥିଲେ। ଆଉ ସେଠି ରହିବା ଆମ ଆଖି ସାମ୍ନାରେ ଚାଲିଥିଲା। ଆମେ ଦେଖୁଥିଲୁ ଲୋକମାନେ ଗନ୍ ବଗେରା ଧରିକି ସବୁ ବୁଲୁଥିଲେ। ବାକି ସେଠି ରହିବା କିଛି ସେଫ୍ ହିଁ ନଥିଲା। ଆଉ ଆମ ବାହାରେ ତ କାଲି ଆମେ ଆଟାକ୍ ବି ହେଲୁ ଆସିବା ଟାଇମ୍ରେ। ତ ସେମାନେ ପଥରବାଜି ପକେଇଲେ, ତାପରେ ଛୋଟ, ବେଶୀ ବଡ଼ ନୁହଁ ବୋମା, ଆଣ୍ଡ ସିକ୍ୟୁରିଟି ସହିତ ଆମେ ଏଠି ପହଞ୍ଚିଲୁ।
ତ ବହୁତ ଟେନସନ୍ ବର୍ତ୍ତମାନ ମାହୋଲ ସେଠି ରହିଛି। ଏବେ ଆପଣମାନେ ଏଠିକି ଆସୁଛନ୍ତି, ସରକାର ଆପଣଙ୍କୁ ସହଯୋଗ କଲେଣି?
We are very thankful to Naveen Sarkar and CM of our Chief Minister of Odisha and Dilip sir, all this the coordinators.
ତ ଏବେ ଆପଣ ପୁରା ଶାନ୍ତ ହେଲା ପରେ ପୁଣି ବ୍ୟାକ୍ କରିବେ, ଯେହେତୁ ଆପଣଙ୍କର ଏଜୁକେସନର କଥା ଅଛି।
ହଁ, ଏବେ ତ ୱାନ୍ ମନ୍ଥ ପର୍ଯ୍ୟନ୍ତ ଆମେ ଏଇଠି ରହିବୁ, କାରଣ ସିଚୁଏସନ୍ କିଛି ଶାନ୍ତ ନାହିଁ ଏବେ ପର୍ଯ୍ୟନ୍ତ ସେଠି। ଆଉ କାଲି ଏତେ ପୋଲିସ ପ୍ରୋଟେକ୍ସନ୍ ପରେ ବି ଆମେ ଏତେ ଏଫେକ୍ଟେଡ୍ ହେଲୁ, ତ it's not safe anymore.
ତ କ'ଣ ଲାଗୁଛି, ସେଠି ନର୍ମାଲସି ଆସିବ ଏବେ ଖୁବ୍ ଶୀଘ୍ର ନା ଏଇଭଳିଆ ସିଚୁଏସନ୍ ରହିବ, ଯେହେତୁ ଆପଣମାନେ ନିଜେ ରହି
Actually, it's a communal regional conflict, so we can't there. ସେମାନେ ବି କହୁଛନ୍ତି ଯେ ଆମେ ଜାଣିନୁ କେବେ ଠିକ୍ ହବ କ'ଣ ନାହିଁ। ତ ଆଉ ଏତେ ପ୍ରୋଟେକ୍ସନ୍ ଭିତରେ ବି କିଛି ହଉନି, ତ ଆମେ ଜାଣିପାରୁନୁ ଆକ୍ଚୁଆଲି କ'ଣ ହବ। ଇଭେନ୍ ଲୋକାଲ ପିପଲ୍ ବି କହୁନାହାନ୍ତି।
ଆକ୍ଚୁଆଲି ଆପଣ କେବେଠୁ ପ୍ୟାନିକ୍ ରହିଲେଣି ଆଉ ପ୍ୟାନିକ୍ ରହିବା ପରେ କାହା କାହା ସହିତ ଯୋଗାଯୋଗ କରିଥିଲେ ଆସିବା ପାଇଁ?
ଗୁରୁବାରଠୁ ଆକ୍ଚୁଆଲି ଏଇଟା ଷ୍ଟାର୍ଟ ହେଲାଣି ବମ୍ ବ୍ଲାଷ୍ଟିଂ ବଗେରା ସବୁ। ଆମ ପାଖ ଏରିଆରେ ଯେଉଁ ଲୋକାଲିଟିରେ ଯେତେ ବି ସବୁ ଲୋକାଲଙ୍କ ଘର ସବୁ ଜଳେଇ ଦିଆଯାଇଛି। ତ ଏଇଟା ଗୁରୁବାରଠୁ ଷ୍ଟାର୍ଟ ହେଲାଣି, ପୁରା ଶୁକ୍ରବାର ଦିନ ପୁରା ଦିନ ଚାଲିଥିଲା। ଶନିବାର ଦିନ ଟିକେ ଥମିଥିଲା, ବଟ୍ ରାତିରେ ହେଉଛି ଗନ୍ ଫାୟାରିଂ ବଗେରା ଚାଲିଥିଲା। କାଲି ଶାନ୍ତ ଥିଲା ଟିକେ ମାହୋଲ। ଅଜିତ ଭାଇ।
ଇଏ ହେଉଛି ସେଇ ଚିତ୍ର ଯୋଉଠି ଆପଣ ଶୁଣୁଥିବେ କୋଉଭଳି ଭାବରେ ଯୋଉ।
ଆପଣ ସିଧାସଳଖ ଚିତ୍ର ଶୁଣୁଥିଲେ, ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଏଗ୍ରିକଲଚରରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ। ହଁ।